ବେଲପଡ଼ା ଅଞ୍ଚଳରେ ବହୁମାତ୍ରାରେ ନିଶା ସେବନ କରିଚାଲିଥିବାରୁ ଆଜି ନିଶାମୁକ୍ତ କରିବା ପାଇଁ ଥାନାରେ ଧାରଣା। ବେଲପଡ଼ା ବ୍ଲକ ତଥା ଆଖପାଖ ଅଞ୍ଚଳରେ ନିଶା ସେବନ ଅତ୍ୟଧିକ ମାତ୍ରାରେ ବ୍ୟାପି ଚାଲିଥିବାରୁ ପରିବାରରେ ଅଶାନ୍ତି ସୃଷ୍ଟି ହେବା ସହ ବାଟଘାଟରେ ନିଶା ସେବନ କରି ପଡ଼ି ରହୁଛନ୍ତି। ଟାବଲେଟ୍, ଗଞ୍ଜେଇ, ମଦ, କଫ ସିରପ୍ ବହୁ ମାତ୍ରାରେ ସେବନ କରୁଛନ୍ତି। କିନ୍ତୁ ବେଲପଡ଼ା ପୋଲିସ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛି ବୋଲି ସାଧାରଣ ଲୋକେ ଅଭିଯୋଗ କରୁଛନ୍ତି। ଯାହାଫଳରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯିବା ଆସିବାରେ ଭୟ କରୁଛନ୍ତି। ଆଜି ସେଥିପାଇଁ ବେଲପଡ଼ା ସରପଞ୍ଚ ହରିଶ ବୁଡ଼େକ ଓ କୃଷକ ସଂଗଠନ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଆଜି ଥାନାରେ ଧାରଣା ଦିଆଯାଇଛି। ପ୍ରଥମେ ଏହି ତାରିଣୀ ମନ୍ଦିରଠାରୁ ର୍ୟାଲି ବାହାରି ବେଲପଡ଼ା ଥାନା ପର୍ଯ୍ୟନ୍ତ ଚାଲିଥିଲା। ଏହି ଧାରଣାରେ ଶହ ଶହ ସମର୍ଥକମାନେ ସାମିଲ ହୋଇ ବେଲପଡ଼ା ପୋଲିସକୁ ତୀବ୍ର ନିନ୍ଦା କରିଥିଲେ। ଏହି ର୍ୟାଲିରେ ସରପଞ୍ଚ ହରିଶ ବୁଡ଼େକ, ଜନାର୍ଦ୍ଦନ ସିଂ, ଜିତୁ ନାୟକ, ନୃସିଂହ ପଣ୍ଡା, ସିପୁନ ଖମାରୀ ପ୍ରମୁଖ ଉପସ୍ଥିତ ରହି ଧାରଣା ଦେଇଥିଲେ। ଆଗାମୀ ଦିନରେ ନିଶା ସେବନ ବନ୍ଦ ନହେଲେ ଜୋରଦାର ଆନ୍ଦୋଳନ ହେବା, ଏଥିପାଇଁ ପୋଲିସ ପ୍ରଶାସନ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦନସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।